Hello dear students, welcome to my YouTube channel AB Coaching ପଏଣ୍ଟକୁ। I Hope ତୁମେମାନେ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିବ। ଯଦି ସବସ୍କ୍ରାଇବ୍ କରିନଥିବ, ଦୟାକରି ସବସ୍କ୍ରାଇବ୍ କରିଦିଅ। ତୃତୀୟ ଶ୍ରେଣୀ ସାହିତ୍ୟର ଆସେ ଧରିବା ଜହ୍ନର ପ୍ରଶ୍ନ ଉତ୍ତର। 1 ନମ୍ବର ହେଲା, ଆସ ଆମେ ତଳେ ଦିଆଯାଇଥିବା ଚିତ୍ର ଦେଖି ଗପଟିକୁ ଆଗେଇ ନେବା। ଦେଖୁଥିବା ଯେଉଁ ଆଗରୁ ଆମେ ପଢ଼ିଥିଲେ ପୂର୍ବରୁ ଯେ ମାଙ୍କଡ଼ମାନେ କ'ଣ ନା ଧରାଧରି ହେଇ ଲଟକିଲା ବେଳେ ଡାଳଟି ଭାଙ୍ଗିଗଲା। ଭାଙ୍ଗିଗଲା ପରେ ତାପରେ କ'ଣ ଗପଟି ହେଇପାରିବ, ତାକୁ ଆମେ ଦେଖିବା। ଡାଳଟି ଭାଙ୍ଗିଯିବାରୁ ମାଙ୍କଡ଼ମାନେ ଦୁଲଦାଲ ହୋଇ ପାଣିରେ ପଡ଼ିଲେ। ସେମାନେ ତରବର ହୋଇ ପହଁରି ପହଁରି କୂଳକୁ ଯାଉଥିବା ଦେଖି ଗଛ ଡାଳରେ ବସିଥିବା ବୁଢ଼ା ମାଙ୍କଡ଼ଟି ସେମାନଙ୍କୁ ପଚାରିଲା, ତୁମେମାନେ ଜହ୍ନକୁ ଧରିଲ କି? ବୁଢ଼ା ମାଙ୍କଡ଼ର କଥାରେ ମାଙ୍କଡ଼ମାନେ ଲାଜରା ହୋଇ ମୁହଁକୁ ତଳକୁ କରିଦେବାରୁ ବୁଢ଼ା ମାଙ୍କଡ଼ ସେମାନଙ୍କୁ କହିଲା, ଆକାଶକୁ ଚାହିଁଲ ଦେଖି। ମାଙ୍କଡ଼ମାନେ ଆକାଶକୁ ଚାହିଁବାରୁ ଆକାଶରେ ଜହ୍ନ ଦେଖିଲେ। ପୁଣି ବୁଢ଼ା ମାଙ୍କଡ଼ ସେମାନଙ୍କୁ କହିଲା, ପୋଖରୀର ପାଣିକୁ ଚାହିଁଲ। ମାଙ୍କଡ଼ମାନେ ପୋଖରୀର ପାଣିକୁ ଚାହିଁବାରୁ ପାଣି ଭିତରେ ଜହ୍ନ ଦେଖିଲେ। ବୁଢ଼ା ମାଙ୍କଡ଼ କହିଲା, ଆରେ ମୂର୍ଖ, କୌଣସି ବସ୍ତୁ ଆଗରେ ପରିଷ୍କାର ବା ସ୍ୱଚ୍ଛ ବସ୍ତୁ ରହିଲେ ବସ୍ତୁର ଛାଇ ସେହି ପରିଷ୍କାର ବା ସ୍ୱଚ୍ଛ ବସ୍ତୁ ଉପରେ ପଡ଼େ, ଆମକୁ ସେହି ବସ୍ତୁ ଦେଖାଯାଏ। ଏହାକୁ ବସ୍ତୁର ପ୍ରତିବିମ୍ବ ବୋଲି କୁହାଯାଏ। ଏହାକୁ ଛୁଇଁ ହୁଏ ନାହିଁ ବା ଧରି ହୁଏ ନାହିଁ। ତମେମାନେ ଏକଥା ନ ଜାଣିପାରି ଭିତରେ ଜହ୍ନର ଛାଇକୁ ଦେଖି ତାକୁ ଜହ୍ନ ବୋଲି ଭାବିଲ ଓ ଧରିବା ପାଇଁ ବ୍ୟସ୍ତ ହୋଇ ଏ ଦଶା ଭୋଗିଲ। ମାଙ୍କଡ଼ମାନେ ସେମାନଙ୍କର ଭୁଲକୁ ବୁଝିପାରିଲେ ଓ ସେମାନଙ୍କର ଜହ୍ନ ଧରିବା ନିଶା ଛାଡ଼ିଗଲା। 2 ନମ୍ବର ଦେଖ, ତୁମେ ତୁମ ସାଙ୍ଗମାନଙ୍କୁ ପଚାର, ସେମାନେ କୁହନ୍ତୁ, ସାଙ୍ଗମାନେ ପଚାରନ୍ତୁ, ଆଉ ତୁମେ କୁହ। ଦେଖ, ତମକୁ ପଚାରୁଛି ନା, କ ହେଲା, ମାଙ୍କଡ଼ମାନେ କେଉଁଠାରେ ଜହ୍ନକୁ ଦେଖିଲେ? ତ ତୁମେମାନେ ଉତ୍ତର ଦେବ, ମାଙ୍କଡ଼ମାନେ ପୋଖରୀରେ ଜହ୍ନକୁ ଦେଖିଲେ। କୁଦା ମାରିଥିବା ମାଙ୍କଡ଼ଟି ଜହ୍ନକୁ ଧରିଲା କି? ଉତ୍ତର ଲେଖିବ, କୁଦା ମାରିଥିବା ମାଙ୍କଡ଼ଟି ଜହ୍ନକୁ ଧରିପାରିଲା ନାହିଁ। ଗ ପ୍ରଶ୍ନ ହେଲା, ସେ ଜହ୍ନ କୁଆଡ଼େ ଗଲା ବୋଲି ପଚାରିବାରୁ ଅନ୍ୟମାନେ କ'ଣ ଉତ୍ତର ଦେଲେ? ଉତ୍ତର ଲେଖିବ, ତାର କୁଦାରେ ବୋଧହୁଏ ଜହ୍ନଟି ଡରି ପଳାଇଗଲା ବୋଲି ଅନ୍ୟମାନେ କହିଲେ। ଘ ପ୍ରଶ୍ନ ହେଲା, ମାଙ୍କଡ଼ମାନଙ୍କ ଯୋଜନା କିଏ ଶୁଣୁଥିଲା? ଉତ୍ତର ଲେଖିବ, ମାଙ୍କଡ଼ମାନଙ୍କ ଯୋଜନା ବୁଢ଼ା ମାଙ୍କଡ଼ଟିଏ ଗଛ ଡାଳରେ ବସି ଶୁଣୁଥିଲା। ୱ ହେଲା, ମାଙ୍କଡ଼ମାନେ ଧରାଧରି ହୋଇ ଲଟକିଲା ବେଳେ କ'ଣ ହେଲା? ଉତ୍ତର ଲେଖିବ, ମାଙ୍କଡ଼ମାନେ ଧରାଧରି ହୋଇ ଲଟକିଲା ବେଳେ ପ୍ରଥମ ମାଙ୍କଡ଼ଟି ଧରିଥିବା ଡାଳଟି ହଠାତ୍ ମଡ଼ କରି ଭାଙ୍ଗି ପଡ଼ିଗଲା। ଏବେ ଉତ୍ତର ଲେଖିବା ଚାଲ। 3 ନମ୍ବର ଦେଖ, ଉତ୍ତର ଲେଖ। କ ହେଲା, ମାଙ୍କଡ଼ମାନେ କାହିଁକି ଜହ୍ନକୁ ଧରିପାରିଲେ ନାହିଁ? ପିଲାମାନେ ଉତ୍ତର ଲେଖିବ, ମାଙ୍କଡ଼ମାନେ ପାଣିରେ ଜହ୍ନର ପ୍ରତିବିମ୍ବ ବା ଛାଇକୁ ଦେଖି ପ୍ରକୃତ ଜହ୍ନ ବୋଲି ଭାବି ଧରିବାକୁ ଚାହିଁଲେ, ତେଣୁ ସେମାନେ ଜହ୍ନକୁ ଧରିପାରିଲେ ନାହିଁ। ଖ ହେଲା, ସେମାନେ କାହିଁକି ଚୁପ୍ ଚୁପ୍ କଥା ହୋଇ ଯୋଜନା କରୁଥିଲେ? ଉତ୍ତର ଲେଖିବ, ସେମାନଙ୍କ କଥା ଶୁଣି ଜହ୍ନ କାଳେ ଲୁଚିଯିବ ବୋଲି ସେମାନେ ଭାବିଲେ, ତେଣୁ ସେମାନେ ଚୁପ୍ ଚୁପ୍ କଥା ହୋଇ ଯୋଜନା କରୁଥିଲେ। 4 ନମ୍ବର ହେଲା, ଗଛର ଛାଇ, ଦର୍ପଣରେ ତୁମ ପ୍ରତିବିମ୍ବ, ପାଣିରେ ଥିବା ବେଙ୍ଗ, ପାଣି ଭିତରେ ଥିବା ମାଛ, ଜଳରେ ଥିବା ବଗର ଛାଇ, ଏଗୁଡ଼ିକ ଭିତରୁ ଯାହାକୁ ଧରିପାରିବ ତାକୁ କଳସୀ ଭିତରେ ଭର୍ତ୍ତି କର। ଯେମିତି ଆମେ କ'ଣ ଧରିପାରିବା? ପାଣିରେ ଥିବା ବେଙ୍ଗ, ପାଣି ଭିତରେ ଥିବା ମାଛକୁ ଆମେ ଧରିକି ରଖିପାରିବା। ଛାଇ, ଗଛର ଛାଇକୁ ଆମେ ଧରିପାରିବା ନାହିଁ, ଦର୍ପଣ ଥିବା ପ୍ରତିବିମ୍ବ ଆମେ ଧରିପାରିବା ନାହିଁ, ଆଉ କ'ଣ ନା ଜଳରେ ଥିବା ବଗର ଛାଇକୁ ମଧ୍ୟ ଆମେ ଧରିପାରିବା ନାହିଁ। 5 ନମ୍ବର ଦେଇଛି, ଆସ ତଳ ଥିବା କୋଠରୀରୁ ଶବ୍ଦ ନେଇ ଖାଲି କୋଠରୀରେ ପୂରଣ କରିବା। କହିଲେ ନ ସରେ, ବୋଧ ହୁଏ, ବାରମ୍ବାର, ନହେଲେ, ଏସବୁ ପ୍ରଶ୍ନକୁ ନେଇକରି ଆମେ କ'ଣ କରିବା? ଉତ୍ତର ଲେଖିବା। କ ହେଲା, ନାଟକ ଦେଖିବା କଥା ଶୁଣି ମନୁର ଖୁସି କହିଲେ ନ ସରେ। ଖ, ଗୀତଟିକୁ ବାରମ୍ବାର ଶୁଣିଲେ ଗୀତଟି ମନେ ରହେ। ଗ, ଏତେବେଳେ ଯାଏଁ ତୁମେ ଅଙ୍କଟି କରିପାରୁନ, ତୁମେ ବୋଧହୁଏ ମନ ଦେଇ କରୁନାହଁ। ଘ ହେଲା, ଖସଡ଼ା ରାସ୍ତାରେ ସାବଧାନରେ ଚାଲ, ନହେଲେ ପଡ଼ିଯାଇପାର। 6 ନମ୍ବର, ତଳେ ଦିଆଯାଇଥିବା ଚିତ୍ରରେ ଚଢ଼େଇଟି କ'ଣ କରୁଛି ଓ କାହିଁକି ଏପରି କରୁଛି 5ଟି ବାକ୍ୟରେ ଲେଖିବା। ଦେଖିପାରୁଥିବ ଚଢ଼େଇଟି କ'ଣ କରୁଛି ନା ଗୋଟେ ମିରର ଅଛି ବା ଦର୍ପଣ ଅଛି, ତା ଆଗରେ ଚଢ଼େଇ ଅଛି, ତା ପାଖରେ ଗୋଟେ ଗଛ ଅଛି, ତାପରେ ଟେବୁଲ ଅଛି। ଉତ୍ତର ଲେଖିବା, ଗୋଟିଏ ଟେବୁଲ ଉପରେ ଥୁଆ ହୋଇଥିବା ଏକ ଦର୍ପଣକୁ ଚଢ଼େଇଟି ଚାହିଁଲା। ଦର୍ପଣ ପାଖରେ ଏକ ପିଜୁଳି ଗଛରେ ଫଳିଥିବା ପିଜୁଳିର ଛାଇ ଦର୍ପଣରେ ଦେଖିଲା। ଚଢ଼େଇଟି ସେଗୁଡ଼ିକୁ ପ୍ରକୃତ ପିଜୁଳି ବୋଲି ଭାବିଲା। ତେଣୁ ସେ ପିଜୁଳି ଖାଇବା ପାଇଁ ଦର୍ପଣକୁ ଖୁମ୍ପିବାରେ ଲାଗିଲା। ମାତ୍ର ପିଜୁଳି ଗୁଡ଼ିକ ଖାଇ ନପାରି ସେ ନିରାଶ ହେଲା। 7 ନମ୍ବର, ଜୁଡ଼ୁବୁଡ଼ୁ, ଧରାଧରି, ଯୋଜନା, ବ୍ୟସ୍ତ ଶବ୍ଦଗୁଡ଼ିକୁ ଲଗାଇ ଗୋଟିଏ ଗୋଟିଏ ବାକ୍ୟ ଲେଖ ଓ ତୁମ ସାଙ୍ଗମାନଙ୍କୁ ପଢ଼ାଅ। ଯେମିତି ଜୁଡ଼ୁବୁଡ଼ୁ କ'ଣ? ରମେଶ ଓଦାରେ ଜୁଡ଼ୁବୁଡ଼ୁ ହୋଇ ସ୍କୁଲରୁ ଘରକୁ ଫେରିଲା। ଧରାଧରି, ରାସ୍ତାରେ ହାତ ଧରାଧରି ହୋଇ ଚାଲିଲେ ଦୁର୍ଘଟଣା ଘଟିଥାଏ। ଯୋଜନା, ଯୋଜନା ଅନୁସାରେ କାମ କଲେ କାମଟି ସୁରୁଖୁରୁରେ ହୋଇଥାଏ। ବ୍ୟସ୍ତ, କୌଣସି କାମ କଲାବେଳେ ବ୍ୟସ୍ତ ହେବା ଅନୁଚିତ। 8 ନମ୍ବର, କିଏ କେଉଁ ଗୋଡ଼ ଉଡ଼ାଇବ ଗାର ଟାଣି ଦେଖାଅ। ଯେମିତିକି ଏଇଠି ଲେଖା ହେଇଛି ପାଞ୍ଚିବା ନିଷ୍ପତ୍ତି, ଚିନ୍ତା କରିବା ଆଉ ସ୍ଥିର କରିବା। ପାଞ୍ଚିବା କାହାକୁ ଟାଣିବ ନା ପାଞ୍ଚିବା ଉଡ଼େଇବ ଚିନ୍ତା କରିବା। ତାମାନେ ପାଞ୍ଚିବାର ଅର୍ଥ ହେଉଛି ଚିନ୍ତା କରିବା, ନିଷ୍ପତ୍ତିର ଅର୍ଥ ହେଉଛି ସ୍ଥିର କରିବା। 9 ନମ୍ବର ଦେଲା, ତଳେ ଦିଆଯାଇଥିବା ଚିତ୍ରକୁ ଦେଖି ଗପଟିଏ ଲେଖ। ତୁମେ କ'ଣ ଦେଖିପାରୁଛ ପିଲାମାନେ? ନା ଗୋଟିଏ କୁକୁରଟିଏ କ'ଣ ପାଟିରେ ଗୋଟିଏ ହାଡ଼ ଧରି ପୋଲରେ ଚାଲୁଛି ଆଉ ତାର ପ୍ରତିବିମ୍ବ ପାଣିରେ ଦେଖାଯାଉଛି, ନାଇଁ କି? ତାକୁ ଗପ କରିବା। ଥରେ କୁକୁରଟିଏ ମାଉଁସ ଖଣ୍ଡେ ପାଟିରେ ଧରି ନଦୀର ପୋଲ ଉପରେ ଯାଉଥିଲା। ସେ ପୋଲ ତଳେ ପାଣି ଭିତରେ ଆଉ ଗୋଟିଏ କୁକୁର ପାଟିରେ ମାଉଁସ ଖଣ୍ଡେ ଧରି ଯାଉଥିବାର ଦେଖି ପକାଇଲା ବା ପାଇଲା, ଦେଖିବାକୁ ପାଇଲା। ସେ ଆଉ ଗୋଟିଏ କୁକୁର ନୁହେଁ, ତାର ନିଜର ଛାଇ ବୋଲି ଜାଣିପାରିଲା ନାହିଁ। ସେ ଭାବିଲା, ଯଦି ଆର କୁକୁରଠାରୁ ମାଂସ ଖଣ୍ଡକ ଆଣି ଝାମ୍ପି ଆଣନ୍ତା, ତେବେ ତାର ଦୁଇ ଖଣ୍ଡ ମାଂସ ହୋଇଯାଆନ୍ତା ଏବଂ ସେ ପେଟ ପୂରା ଖାଇପାରନ୍ତା। ଏହା ଭାବି ସେ ପୋଲ ଉପରୁ କୁଦା ମାରି ପାଣିକୁ ଡେଇଁ ପଡ଼ିଲା। ନଦୀରେ ଅଧିକ ପାଣି ଥିବାରୁ ଓ ସେ କୂଳଠାରୁ ଦୂରରେ ଥିବାରୁ ପହଁରି ପହଁରି କୂଳକୁ ଯାଇ ନପାରି ପାଣିରେ ବୁଡ଼ି ମଲା। ଅତି ଲୋଭ କରିବାରୁ କୁକୁରଟିର ନିଜର ମାଉଁସ ଖଣ୍ଡକ ହରାଇବା ସଙ୍ଗେ ସଙ୍ଗେ ନିଜର ଜୀବନ ମଧ୍ୟ ହରାଇଲା। ଏହି ଗପରୁ ଆମେ ଅତି ଲୋଭ ମୃତ୍ୟୁର କାରଣ ହୋଇଥାଏ ବୋଲି ଶିଖିଲୁ।